ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 21 ତାରିଖ ମଙ୍ଗଳବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟରେ ଆଉ 673 କରୋନା ପଜିଟିଭ୍ ଚିହ୍ନଟ, ମୋଟ ଆକ୍ରାନ୍ତ ସଂଖ୍ୟା 18,000 ପାର। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 673 ଲୋକ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 18,110ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 446 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲାବେଳେ 227 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 239 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5533 ଆକ୍ଟିଭ୍ କେସ୍ ରହିଛି। ନମ୍ବର 2, ରାଜ୍ୟରେ 6 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଉ 6 ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 5 ଜଣ ରହିଥିବା ବେଳେ ଗଜପତି ଜିଲ୍ଲାରୁ ଜଣେ ରହିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ନମ୍ବର 3, କରୋନା ଯୋଦ୍ଧାଙ୍କୁ ପ୍ରଶଂସା କଲେ ଡିଜିପି। ଗଞ୍ଜାମ ଜିଲ୍ଲାରେ 12 ଜଣ ପୋଲିସ ଅଧିକାରୀ କରୋନା ସଂକ୍ରମିତ ହୋଇଥିଲେ। ଏବେ ସେମାନେ ସୁସ୍ଥ ହୋଇ ପୁଣି ସରକାରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେମାନେ ଆସିକା ଓ ଭଞ୍ଜନଗର ଥାନାରେ କାର୍ଯ୍ୟ କରୁଥିବା ବେଳେ ସଂକ୍ରମିତ ହୋଇଥିଲେ। ତାଙ୍କର କାର୍ଯ୍ୟ ପ୍ରତି ଆନ୍ତରିକତା ଓ ଉତ୍ସାହ ମନୋଭାବ ରହିଛି। ପ୍ରତି କରୋନା ଯୋଦ୍ଧା ପାଇଁ ଆମେ ଗର୍ବିତ ବୋଲି ସୋମବାର ଟ୍ୱିଟ୍ରେ ଡିଜିପି ଅଭୟ କହିଛନ୍ତି। ନମ୍ବର 4, ମୋଦି ସରକାରଙ୍କର ବଡ଼ ଘୋଷଣା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡ୍ୟୁଟିରେ ଆଣିଛନ୍ତି ବଡ଼ ପରିବର୍ତ୍ତନ। ନାଇଟ୍ ଡ୍ୟୁଟିରେ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ଏବେ ନାଇଟ୍ ଡ୍ୟୁଟି କରୁଥିବା କେନ୍ଦ୍ର ସରକାରୀ କର୍ମଚାରୀ ପ୍ରତି ଘଣ୍ଟା ପାଇଁ ଅତିରିକ୍ତ 10 ମିନିଟ୍ ପାଇବେ। ନାଇଟ୍ ଡ୍ୟୁଟି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କରାଯାଉଥିବା ଡ୍ୟୁଟି କରୁଥିବା କର୍ମଚାରୀମାନଙ୍କୁ ପ୍ରତି 1 ଘଣ୍ଟା ଡ୍ୟୁଟି ପାଇଁ 10 ମିନିଟ୍ ସୁବିଧା ପ୍ରଦାନ ଏହାକୁ ପିଛିଲା ଭାବେ ଜୁଲାଇ 2017ରୁ ଲାଗୁ କରାଯାଇଛି। ନମ୍ବର 5, ଭାରତୀୟ ସେନାରେ 300 ପଦବୀ ପାଇଁ ନୋଟିଫିକେସନ୍, ବିନା ପରୀକ୍ଷାରେ ଚାକିରି। ଭାରତୀୟ ସେନାରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଭାରତୀୟ ସେନାରେ 300 ପଦବୀ ପାଇଁ ନିଯୁକ୍ତି। ଏସ୍ଏସ୍ସି ପ୍ରାର୍ଥୀ ଆବଶ୍ୟକ କରୁଥିବା ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଯାହାର ଦରମା ହେଉଛି 97,000 ଟଙ୍କା। ପୁରୁଷ ପାଇଁ 270 ପଦବୀ ଓ ମହିଳାଙ୍କ ପାଇଁ 30 ପଦବୀ ରହିଛି। ଆବେଦନ ଶେଷ ତାରିଖ ଅଗଷ୍ଟ 16 ତାରିଖ ରହିଛି। ଇଣ୍ଟରଭ୍ୟୁ ତାରିଖ ମଧ୍ୟ ଅଗଷ୍ଟ 31 ତାରିଖ ରହିଛି। ଯୋଗ୍ୟତା MBBS degree ଆବଶ୍ୟକ ରହିଛି। ତେଣୁ ଭାରତୀୟ ସେନାରେ ବିନା ପରୀକ୍ଷାରେ ଚାକିରି ପାଇଁ ଇଏ ଗୋଟେ ନୋଟିଫିକେସନ୍ ରହିଛି। ନମ୍ବର 6, 2 ଦିନ ପାଇଁ ପୁଣି ସଟ୍ଡାଉନ୍ ହେଲା ଏହିସବୁ ଜିଲ୍ଲା। ଆସନ୍ତାକାଲିଠାରୁ 2 ଦିନ ପାଇଁ ନବରଙ୍ଗପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। କାଲି ସକାଳ 5ଟାରୁ 22 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। କରୋନା ମହାମାରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 7, ଦେଶରେ 24 ଘଣ୍ଟା 40,000 କରୋନା ଆକ୍ରାନ୍ତ। ଦେଶରେ ଲଗାତାର ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଶରେ 40,425 ଲୋକ ମହାମାରୀ ଆକ୍ରାନ୍ତ ହୋଇଛନ୍ତି ଓ 681 ଲୋକ ପ୍ରାଣ ହରାଇଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 11,18,043କୁ ବୃଦ୍ଧି ପାଇଛି ଓ ମୃତ୍ୟୁ ସଂଖ୍ୟା 27,497ରେ ପହଞ୍ଚିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ 258 ଲୋକ ପ୍ରାଣ ହରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ମିଳିଥିବା ସୂଚନା ମୁତାବକ ଦେଶରେ ବର୍ତ୍ତମାନ ସୁଦ୍ଧା 7,00,087 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 8, ରାଜ୍ୟରେ ସୁସ୍ଥ ହେଲେ 457 ମହାମାରୀ ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ 457 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 12,909କୁ ବୃଦ୍ଧି ପାଇଛି। ସୁସ୍ଥମାନଙ୍କ ହେଲେ ଗଞ୍ଜାମ ଜିଲ୍ଲାରୁ 118 ଜଣ, ରାୟଗଡ଼ାରୁ 53 ଜଣ, କଟକରୁ 44 ଜଣ, ସୁନ୍ଦରଗଡ଼ରୁ 38 ଜଣ, ଖୋର୍ଦ୍ଧାରୁ 32 ଜଣ, ଗଜପତିରୁ 22 ଜଣ, ଯାଜପୁରରୁ 20 ଜଣ, ନୂଆପଡ଼ାରୁ 18 ଜଣ, ବାଲେଶ୍ୱରରୁ 17 ଜଣ, ମୟୂରଭଞ୍ଜରୁ 15 ଜଣ, ଅନୁଗୁଳରୁ, କୋରାପୁଟରୁ ଏବଂ କନ୍ଧମାଳରୁ 11 ଜଣ ଲେଖାଏଁ ଏବଂ କେନ୍ଦ୍ରାପଡ଼ାରେ 9 ଜଣ ଆଦି ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ନମ୍ବର 9, ବ୍ୟାଙ୍କ ହେବ ଘରୋଇକରଣ, 4ରୁ 5ଟି ବ୍ୟାଙ୍କ ରହିବ। ଘରୋଇକରଣ ଅଭିଯାନକୁ ଏବେ ତ୍ୱରାନ୍ୱିତ କରିବେ ସରକାର। ଏଥିଲାଗି ରାଷ୍ଟ୍ରୀୟ ବ୍ୟାଙ୍କ ସଂଖ୍ୟା କମିବ ବୋଲି ଜଣାପଡ଼ିଛି। ସରକାରଙ୍କ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଦେଶରୁ ହୁଏତ ରାଷ୍ଟ୍ରୀୟ ବ୍ୟାଙ୍କ ସଂଖ୍ୟା 5କୁ ଖସିପାରେ। ଭାରତ ସରକାର ବ୍ୟାଙ୍କ ଘରୋଇକରଣ ନେଇ ଉଭୟ ସରକାରୀ ଓ ବ୍ୟାଙ୍କ ସୂତ୍ରରୁ ଏହା ଜଣାପଡ଼ିଛି। ନମ୍ବର 11, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, କରୋନା ଯୋଦ୍ଧାଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ରାଜ୍ୟ ସରକାର କରୋନା ଯୋଦ୍ଧାଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। କରୋନା ମୁକାବିଲାରେ ଆଗଧାଡ଼ିରେ ରହି ଯେଉଁମାନେ କରୋନା ସହିତ ଲଢ଼େଇ କରୁଛନ୍ତି, ସେମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଡାକ୍ତରମାନଙ୍କୁ ଦୈନିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିବ। ସେହିପରି ରେଡ଼ିଓଗ୍ରାଫର ଏବଂ ଲାବୋରେଟୋରୀ ଟେକ୍ନିସିଆନମାନଙ୍କୁ ଦୈନିକ 500 ଟଙ୍କା ମିଳିବ। ନମ୍ବର 11, ଅକ୍ସଫୋର୍ଡ ୟୁନିଭର୍ସିଟି ତିଆରି କଲା କରୋନା ଭ୍ୟାକ୍ସିନ୍। ସାରା ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା କରୋନା ପାଇଁ ଏକ ଭ୍ୟାକ୍ସିନ୍ ତିଆରି କରିଛି। ପ୍ରଥମ ପର୍ଯ୍ୟାୟରେ ଏହା ମଣିଷ ଦେହରେ ସଫଳ ପରୀକ୍ଷଣ ହୋଇଛି। ଅର୍ଥାତ୍ ଅକ୍ସଫୋର୍ଡ ୟୁନିଭର୍ସିଟି ବର୍ତ୍ତମାନ ଏକ ଭ୍ୟାକ୍ସିନ୍ ତିଆରି କରିଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ମାନବ ପରୀକ୍ଷଣ ଯାହା ସଫଳ ହୋଇଛି ବୋଲି ଯାହା ସୂଚନା ରହିଛି। ନମ୍ବର 12, ଟି-20 ୱାର୍ଲଡ କପ୍ ବାତିଲ, ଆଇସିସି ନେଲା ନିଷ୍ପତ୍ତି। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଶେଷ ସୁଦ୍ଧା ହେବାକୁ ଥିବା ଟି-20 ବିଶ୍ୱକପ୍କୁ ସ୍ଥଗିତ ରଖିଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି। ଏହି ଟୁର୍ଣ୍ଣାମେଣ୍ଟ 2021 ଅକ୍ଟୋବର ଏବଂ ନଭେମ୍ବରରେ ଆୟୋଜନ ହେବ। ଏହାର ଫାଇନାଲ ମ୍ୟାଚ୍ ନଭେମ୍ବର 14ରେ ହେବ। ଏନେଇ ଆଇସିସି ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ତେଣୁ କରୋନା ମହାମାରୀ ଯୋଗୁଁ ଆଇସିସି ଟି-20 ୱାର୍ଲଡ କପ୍କୁ ସ୍ଥଗିତ କରିଛି ଆଇସିସି। ତେଣୁ ଏ ମ୍ୟାଚ୍ ଯେଉଁ 2020ରେ ଶେଷ ସୁଦ୍ଧା ହେବାର ଥିଲା, ତାହା 2021 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି, ଯାହାର ଫାଇନାଲ ନଭେମ୍ବର 14 ତାରିଖରେ ହେବ 2021ରେ ବୋଲି ଆଇସିସି ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ନମ୍ବର 13, ଯୁକ୍ତ 2 ପରୀକ୍ଷାର୍ଥୀମାନଙ୍କ ପାଇଁ ଭଲ ଖବର। ଯେଉଁ ସଟ୍ଡାଉନ୍ ସମୟରେ ରାଜ୍ୟ ସରକାର କହିଥିଲେ ଯେ ଖାତା ଦେଖା ଆରମ୍ଭ ହେବ, ତାହା ଖାତା ଦେଖା ବର୍ତ୍ତମାନ ଆମେ ଯେତିକି ସୂଚନା ପ୍ରାପ୍ତ କରିଛୁ, ଆଜିଠୁ ଖାତା ଦେଖା ଚାଲୁ ହେଇଛି। ଯେଉଁ ଖାତା ସବୁ ବର୍ତ୍ତମାନ ସୁଦ୍ଧା ବାକି ଥିଲା, ତାହା କଣ୍ଟିନ୍ୟୁ ବର୍ତ୍ତମାନ ସଟ୍ଡାଉନ୍ ସମୟରେ ମଧ୍ୟ ଚାଲିବ। ତେଣୁ ଇଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।